ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେସିୟାଲ୍ ଜଳଖିଆର ଥାଳି ବନେଇବି। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଏହି ସ୍ପେସିୟାଲ୍ ଜଳଖିଆର ଥାଳିଟିକୁ। ଘୁଗୁନି ବନେଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ମଟର। ମଟରକୁ ମୁଁ ରାତି ସାରା ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଆକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ଆକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ମସଲା ବନେଇବା ପାଇଁ ଏସବୁ ଜିନିଷ ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ନେଇଛି। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। 1.5 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆଉ କିଛି ଶୁଖିଲା ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କୁ ଦେଖେଇଦେବି। ମୁଁ ଏଠି ଗୋଟେ ପ୍ରେସର କୁକର୍ରେ କିଛି ପାଣି ଦେଇ ଇଣ୍ଡକ୍ସନରେ ବସାଇ ଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ଆଳୁ ଆଉ ମଟରକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ପାରିବେ। ମୁଁ ସବୁକୁ ଭଲ ଭାବେ ମିକ୍ସ କରି ପ୍ରେସର କୁକର ଲିଡ୍ ବନ୍ଦ କରିଦେବି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇ ମଟର ଆଉ ଆଳୁକୁ ଭଲ ଭାବେ ସିଝେଇ ଦେବି। ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଚିନି ଦେଇଛି, ଖଣ୍ଡେ ଡାଲଚିନି, 2ଟା ତେଜପତ୍ର ଆଉ ହାଫ୍ ଚାମଚ ଜିରା ପକାଇ ଦେଇଛି। ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବି। ଜିରା, ତେଜପତ୍ର ଆଉ ଡାଲଚିନିକୁ ଭଲ ଭାବେ ଭାଜିଦେବି। ଏଠି ମୋର ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇ ଦେଇଛି। ପିଆଜକୁ ମୁଁ ଏବେ ଭଲ ଭାବେ ଭାଜିବି, ଯେମିତି ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯିବ। ଏଠି ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ମସଲାକୁ କଷିବି, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ପଳେଇବ। ଏଠି ମୁଁ ମସଲାକୁ ଭଲ ଭାବେ କଷି ଦେଇଛି। ମସଲାର କଞ୍ଚା ଗନ୍ଧ ପଳେଇଲାଣି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇଦେବି। ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ପକାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, 1 ଚାମଚ ଚିକେନ୍ ମସଲା ପକାଇଛି। ଚିକେନ୍ ମସଲା ପିଓର ଭେଜ୍ ଥାଏ। 1 ଚାମଚ ଧନିଆ ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମସଲା ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେଇଛି। ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଦେବି। ଏହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଆପଣ ବେଶୀ ଲୁଣ ପକାଇବେନି। ଆମେ ଯେତେବେଳେ ମଟର ସିଝେଇଥିଲେ, ସେଥିରେ ଲୁଣ ପକାଇଥିଲେ। ଏଠି ଟମାଟୋ ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଦେଇଦେବି। ମଟର ଆଳୁ ଦେଲା ପରେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ତରକାରୀକୁ ଫୁଟିବା ପାଇଁ ରଖିଦେବି। ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ଏଠି ମଟର ପୁରା ପରଫେକ୍ଟଲି ସିଝିଛି। ମଟରକୁ ଆପଣ ବେଶୀ ସିଝେଇବେନି। ଆପଣ ଚାହିଁଲେ ଆଳୁକୁ ଟିକେ ଚାମଚ ସାହାଯ୍ୟରେ ତରକାରୀରେ ମିକ୍ସ କରିପାରିବେ। ତରକାରୀ ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ମୁଁ ଏବେ ଗରମ ମସଲା ପକାଇଦେବି। ମୁଁ ଏଠି 1 ଚାମଚ ଗରମ ମସଲା ପକାଇଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବି। ତରକାରୀ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଘୁଗୁନି ବା ଆଳୁ ମଟର ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ପନିର କ୍ଷୀରି ବନେଇବି। ସେଥିପାଇଁ ମୁଁ ଏଠି ନେଇଛି 250 ଗ୍ରାମ ପନିର। ପନିର ଜାଗାରେ ଆପଣ ଛେନା ନେଇପାରିବେ। ଏଠି ମୁଁ କିଛି ଚିନି ନେଇଛି। ମୁଁ ଏଠି 1 କପ୍ ପାଖାପାଖି ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ନେବେ। ଏଠି ମୁଁ 4ଟା ଗୁଜୁରାତିକୁ ଛେଚିକି ନେଇଛି। ଆ ଜାଗାରେ ଆପଣ 1 ଚାମଚ ଗୁଜୁରାତି ଗୁଣ୍ଡ ନେଇପାରିବେ। ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି। କାଜୁ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। କାଜୁ କିସମିସ୍ ଏଠି ଅପସନାଲ୍ ଅଛି। କାଜୁ କିସମିସ୍ ଜାଗାରେ ଆପଣ ଆଲମଣ୍ଡ, ପେସ୍ତା ବି ନେଇପାରିବେ। ମୁଁ ଏଠି କ୍ଷୀର ନେଇଛି। ମୁଁ ଏଠି ହାଫ୍ ଲିଟର କଞ୍ଚା କ୍ଷୀର ନେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ଘିଅ ଦେଇ ଗରମ ହେବାକୁ ରଖିଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ଘିଅରେ ମୁଁ ପ୍ରଥମେ କାଜୁ ଆଉ କିସମିସକୁ ଭଲ ଭାବେ ଭାଜିଦେବି। ଆପଣ ଚାହିଁଲେ କାଜୁ କିସମିସକୁ ନ ଭାଜି ବି ପକାଇ ପାରିବେ, କିନ୍ତୁ ଆକୁ ଭାଜିକି ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି କାଜୁ ଆଉ କିସମିସ୍ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଗିନାରେ କାଢ଼ିଦେବି। ମୁଁ ଏଠି କାଜୁ ଆଉ କିସମିସକୁ ଗୋଟେ ଗିନାରେ କାଢ଼ି ଦେଇଛି।
ମୁଁ ଏଠି ଗୋଟେ କଡ଼େଇରେ କ୍ଷୀରକୁ ଦେଇ ଫୁଟିବା ପାଇଁ ରଖିଛି। କ୍ଷୀରକୁ ଆମେ ଭଲ ଭାବେ ଫୁଟେଇବା, ଯେମିତି କ୍ଷୀର ବହଳିଆ ହେଇଯିବ। କ୍ଷୀର ଫୁଟିଥିବା ଭିତରେ ଚାଲନ୍ତୁ ଆମେ ପନିରକୁ କଦ୍ଦୁକସ କରିଦେବା। ମୁଁ ଏଠି ଗୋଟେ ଗ୍ରେଟର ସାହାଯ୍ୟରେ ପନିରକୁ କଦ୍ଦୁକସ କରୁଛି। ଆପଣ ଚାହିଁଲେ ହାତରେ ପନିରକୁ ଛୋଟ ଛୋଟ ଚୁନା କରିପାରିବେ। ଏଠି ମୁଁ ପନିରକୁ ଭଲ ଭାବେ କଦ୍ଦୁକସ କରିଦେଇଛି। କ୍ଷୀରକୁ ମୁଁ ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ରଖିଥିଲି। କ୍ଷୀର ଭଲ ଭାବେ ଫୁଟିଗଲା ପରେ ମୁଁ ଏବେ ଫ୍ଲେମ୍କୁ ଲୋ କରିଦେଇଛି। ଲୋ ଫ୍ଲେମ୍ରେ କ୍ଷୀରକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେମିତି କ୍ଷୀର ପୁରା ଭଲ ଭାବେ ବହଳିଆ ହେଇଯିବ। କ୍ଷୀରକୁ ଫୁଟାଉଥିଲା ବେଳେ ମଝିରେ ମଝିରେ କ୍ଷୀରକୁ ଗୋଳଉଥିବେ, ନହେଲେ କ୍ଷୀର ତଳପଟ ଲାଗିଯାଇପାରେ। କ୍ଷୀର ଏଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। କ୍ଷୀର ଏଠି ବହଳିଆ ହେଇଗଲାଣି। ଏଥିରେ ମୁଁ ଏବେ କଦ୍ଦୁକସ କରିଥିବା ପନିରକୁ ଦେଇଦେବି। ମୁଁ ଏଠି ସବୁ ପନିରକୁ ଦେଇଦେଇଛି। ସବୁକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି ଆଉ ଆକୁ ଫୁଟିବା ପାଇଁ ରଖିଦେବି, ଯେମିତି ଏ ପୁରା ବହଳିଆ ହେଇଯିବ। ଆପଣ ପନିର ପକାଇଲା ପରେ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇବେ, ନହେଲେ ଏ ତଳପଟ ଲାଗି ପୋଡ଼ି ଯାଇପାରେ। ମୁଁ କ୍ଷୀରକୁ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ଦେଲେଣି। ଏଥିରେ ମୁଁ ଏବେ ଛେଚିକି ରଖିଥିବା ଗୁଜୁରାତିକୁ ପକାଇଦେବି। ଆପଣ ଗୁଜୁରାତିର ଗୁଣ୍ଡ ବି ପକାଇ ପାରିବେ, ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ପକାଇ ପାରିବେ। ମୁଁ ଏବେ ସବୁକୁ ମିକ୍ସ କରି ଆକୁ ଭଲ ଭାବେ ବହଳିଆ ହେବାକୁ ଦେବି। କ୍ଷୀରି ଏଠି ବହଳିଆ ହେଇ ଆସିଲାଣି। ଏଥିରେ ମୁଁ ଏବେ ଚିନି ପକାଇଦେବି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ଚିନି ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ କିଛି କାଜୁ କିସମିସ୍ ପକାଇଦେବି ଆଉ କିଛି କାଜୁ କିସମିସ୍ ପଛରେ ଗାର୍ନିସିଂ କରିବା ପାଇଁ ରଖିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। କ୍ଷୀରି ଏବେ ରେଡ଼ି ହେଇଯାଇଛି। ପୁରୀ ବନାଇବା ପାଇଁ ମୁଁ ଏଠି ଅଟା ନେଇଛି। ମୁଁ ଏଠି 2 କପ୍ ଅଟା ନେଇଛି। ଏଥିରେ ମୁଁ ଅଳ୍ପ କିଛି ଲୁଣ ପକାଇଦେବି। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରି ଅଟାକୁ ଚକଡ଼ିବି। ଆପଣ ଚାହିଁଲେ ଏଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇ ସବୁକୁ ଭଲ ଭାବେ ମିକ୍ସ କଲା ପରେ ଚକଡ଼ି ପାରନ୍ତି। ମୁଁ କିନ୍ତୁ ଏଠି ତେଲ ଦେବିନି। ମୁଁ ପାଣି ଦେଇକି ଅଟାକୁ ଭଲ ଭାବେ ଚକଡ଼ିବି। ଅଟାକୁ ଆମେ ବେଶୀ ଟାଣ କି ବେଶୀ ନରମ କରି ଚକଡ଼ିବାନି। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଆକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବି। 10 ମିନିଟ୍ ପରେ ମୁଁ ଅଟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବି, ଯେମିତି ଅଟା ଭଲ ଭାବେ ସଫ୍ଟ ହେଇଯିବ। ମୁଁ ଏଠି ଅଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ଦେଇଛି। ଏବେ ମୁଁ ଆର ଗୁଳା ବନେଇଦେବି। ଆପଣଙ୍କୁ ଯେଉଁ ସାଇଜ୍ର ପୁରୀ ଦରକାର, ଆପଣ ସେଇ ସାଇଜ୍ର ଗୁଳା ବନେଇବେ। ମୁଁ ଏଠି ଏତିକି ଗୁଳା ବନେଇ ଦେଇଛି। ଏମିତି ଭାବେ ବାକି ସବୁ ଗୁଳାକୁ ବନେଇଦେବି। ପୁରୀ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଉଥିବା ଭିତରେ ଚାଲନ୍ତୁ ଆମେ ପୁରୀ ବେଲି ଦେବା। ପୁରୀ ବେଲିବା ପାଇଁ ମୁଁ ଏଠି ଅଟା ନେଇଛି। ଅଟା ଜାଗାରେ ଆପଣ ତେଲ ନେଇପାରନ୍ତି। ଗୋଟେ ଗୁଳା ନେବି, ତାକୁ ଅଟାରେ ଟିକେ କୋଟ୍ କରିଦେବି। ଆପଣ ବେଶୀ ଅଟାରେ କୋଟ୍ କରିବେନି, ନହେଲେ ଛାଣିଲା ବେଳେ ଏ ଗୁଣ୍ଡ ଅଟା ତେଲର ତଳେ ରହିଯିବ। ମୁଁ ଏବେ ଆକୁ ବେଲି ଦେବି। ପୁରୀକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ମୁଁ ଏଠି ଗୋଟେ ପୁରୀକୁ ବେଲି ଦେଇଛି। କଡ଼େଇର ତେଲ ଏବେ ଭଲ ଭାବେ ଗରମ ହେଇଯାଇଛି। ବେଲିକି ରଖିଥିବା ପୁରୀକୁ ପକାଇଦେବି। ପୁରୀ ପକାଇଲା ପରେ ତାକୁ ଏମିତି ଧୀରେ ଧୀରେ ପ୍ରେସ୍ କରିବେ। ଏହାଦ୍ୱାରା ପୁରୀ ଭଲ ଭାବେ ଫୁଲିବ। ଗୋଟେ ପଟ ଫୁଲିଗଲା ପରେ ତାକୁ ଆମେ ଲେଉଟେଇ ଦେବା। ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏ ପୁରୀକୁ ମୁଁ ଏବେ ଛାଣିଦେବି। ମୁଁ ଆପଣଙ୍କୁ ଆଉ ଗୋଟେ ପୁରୀ କରିକି ଦେଖାଇ ଦେଉଛି। ମୁଁ ଏଠି ଗୋଟେ ପୁରୀକୁ ପକାଇ ଦେଇଛି। ଆମେ ଆକୁ ଧୀରେ ଧୀରେ ପ୍ରେସ୍ କରିବା, ଯେମିତି ଆଉ ଉପରକୁ ତେଲ ପଳେଇ ଆସିବ। ଦେଖିପାରୁଥିବେ କେତେ ଭଲ ଭାବେ ଫୁଲି ଯାଇଛି। ଆକୁ ଲେଉଟେଇ ଦେବା। ଆର ପଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏ ପୁରୀଟା ବି ହେଇଯାଇଛି। ଆକୁ ଏବେ ମୁଁ ଛାଣିଦେବି। ଏମିତି ଭାବେ ବାକି ସବୁ ପୁରୀକୁ ବନେଇଦେବି। ମୁଁ ଏବେ ବରା ବନେଇବି। ସେଥିପାଇଁ ମୁଁ ଏଠି 2 କପ୍ ବିରି ଡାଲି ନେଇଛି। ମୁଁ ଏଠି ଗୋଟା ଚୋପା ଛଡ଼ା ବିରି ଡାଲି ନେଇଛି। ବିରି ଡାଲିକୁ ମୁଁ ରାତି ସାରା ବତୁରେଇକି ରଖିଥିଲି। ଆପଣ ଚାହିଁଲେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରେଇକି ରଖିପାରିବେ। ଇଏ ଭଲ ଭାବେ ବତୁରି ଗଲା ପରେ ମୁଁ ବିରି ଡାଲିକୁ ଏଠି ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ବିରି ଡାଲିକୁ ବାଟିବା। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡରର ଗୋଟେ ମିକ୍ସର ଜାର୍ ନେଇଛି। ଏଥିରେ ମୁଁ ଏବେ ବିରି ଡାଲିକୁ ବାଟିଦେବି। ଆମେ ଏଥିରେ ପାଣି ଦେବାନି, ଆକୁ ଆମେ ଟିକେ ଶୁଖିଲା ଶୁଖିଲା କରି ବାଟିବା। ମୁଁ ଏଠି ସବୁ ବିରି ଡାଲିକୁ ବାଟି ଦେଇଛି। ମୁଁ ଆକୁ ଏବେ ଭଲ ଭାବେ ଫେଣ୍ଟିବି। ମୁଁ ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟିବି। ଆପଣ ଯେତେ ଭଲ ଭାବେ ଆକୁ ଫେଣ୍ଟିବେ, ବରା ସେତେ ଆପଣଙ୍କର ଭଲ ହେବ। ମୁଁ ଏଠି ବିରି ଡାଲିକୁ ଭଲ ଭାବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଇଛି। ଏବେ ମୁଁ ଆକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବି। ବରାରେ ପକାଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି।
ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ପିଆଜ ଏଠି ଅପସନାଲ୍ ଅଛି। ଏଠି ମୁଁ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ହାଫ୍ ଚାମଚ ଖାଇବା ସୋଢ଼ା ନେଇଛି, 2 ଚାମଚ ସୁଜି ନେଇଛି, କିଛି ଜିରା ନେଇଛି ଆଉ ହେଙ୍ଗୁ ନେଇଛି। ସୁଜି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆଉ କଞ୍ଚା ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। 10ରୁ 15 ମିନିଟ୍ ହେଇଗଲାଣି, ବିରି ଏବେ ଟିକେ ଫୁଲି ଯାଇଛି। ଏଥିରେ ମୁଁ ଏବେ ସୁଜିକୁ ପକାଇ ଦେଉଛି। ସୁଜି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ସୁଜି ପକାଇଲେ ବରା ଟିକେ କ୍ରିସ୍ପି ହେଇଥାଏ। ମୁଁ ଏଥିରେ ହାଫ୍ ଚାମଚ ଖାଇବା ସୋଢ଼ା ପକାଇ ଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଛି। ଭୃସଙ୍ଗ ପତ୍ର ଜାଗାରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ଏଠି 1 ଚାମଚ ଜିରା ପକାଇଛି ଆଉ 1 ପିଞ୍ଚ ହେଙ୍ଗୁ ପକାଇବି। ହେଙ୍ଗୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ବରା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗିନାରେ କିଛି ପାଣି ନେଇଛି। ପାଣିକୁ ମୁଁ ଦୁଇ ହାତରେ ଭଲ ଭାବେ ଲଗେଇଦେବି। ମୋ ହାତରେ କିଛି ବିରିର ମିକ୍ସର ନେବି, ତାକୁ ଏମିତି ଗୋଲ ସେପ୍ ଦେଇଦେବି। ଆର ହାତରେ ଆକୁ ପ୍ରେସ୍ କରିଦେବି ଆଉ ମଝିରେ ଗୋଟେ କଣା ବନେଇଦେବି। ଏମିତି ଭାବେ ମୁଁ ସବୁ ବରାକୁ ବନେଇଦେବି। ଏବେ ମୁଁ ଆକୁ ଏବେ ତେଲରେ ଛାଣିବି। ବରା ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଏବେ ଗରମ ହେଇଛି କି ନାହିଁ ଦେଖିବା। ସେଥିପାଇଁ ମୁଁ ବିରିର ମିକ୍ସରକୁ ଟିକେ ପକେଇକି ଦେଖୁଛି ତେଲ ଗରମ ହେଇଛି କି ନାହିଁ। ତେଲ ମୋର ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଗୋଟେ କରି ବରାକୁ ପକାଇଦେବା। ମୁଁ ଏଠି ଗୋଟେ ବରାକୁ ପକାଇ ଦେଇଛି। ଏମିତି ଭାବେ ସବୁ ବରାକୁ ଦେଇଦେବି। ବରାର ଦୁଇପଟ ସାଇଡ଼କୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବା। ବରାର ଏଠି ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଲେଉଟେଇ ଦେବା ଆଉ ଆର ପଟକୁ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବା। ମୁଁ ଏଠି ସବୁ ବରାକୁ ଲେଉଟେଇ ଦେଇଛି, ଆର ପଟକୁ ବି ହେବାକୁ ଦେବି। ବରାର ଏଠି ଦୁଇ ପଟ ଯାକ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଆକୁ ଛାଣିଦେବି। ବରାକୁ ଗୋଟେ ଟିସୁ ପେପର ଉପରେ ଛାଣିଦେବା। ଏହାଦ୍ୱାରା ବରାର ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ଏ ଟିସୁ ପେପର ଉପରେ ସୋକ୍ କରିଯିବ। ମୁଁ ଏଠି ବରାକୁ ଟିସୁ ପେପର ଉପରେ ଛାଣି ଦେଇଛି। ବାକି ସବୁ ବରାକୁ ମୁଁ ଏପରି ଭାବେ ଛାଣିଦେବି। ମୁଁ ଏଠି ସବୁ ବରାକୁ ଛାଣି ଟିସୁ ପେପର ଉପରେ ରଖିଦେଇଛି। ଏହାଦ୍ୱାରା ଏକ୍ସଟ୍ରା ଅଏଲ୍ ଟିସୁ ପେପରରେ ସୋକ୍ କରିଯିବ। ବରା ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.